ଆପଣ ଦେଖିବେ 2024 ସାଧାରଣ ନିର୍ବାଚନ ପରେ ବିକେ ପାଣ୍ଡିଆନ ଦଳକୁ କ୍ଷତିଗ୍ରସ୍ତ କଲେ, ଦଳକୁ ବିରୋଧୀ ଦଳକୁ ଆଣିଲେ, ଦଳର ଭୋଟ କମେଇଲେ, ବିରୋଧୀ ଦଳରେ ବସେଇଲେ। ଏ ଘଟଣା ସର୍ବବିଦିତ ହେଲା। ଆପଣ ଛକରେ, ବଜାରରେ, ଗାଁରୁ ଆଲୋଚନା ସହିତ ଗଣମାଧ୍ୟମରେ ବାଜିଲା ଏବଂ ତା ବିଷୟରେ ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀମାନେ ସେ କଥାକି ବି ଉଠେଇଲେ। ଉଠେଇଲା ପରେ ପାଣ୍ଡିଆନ ଲୁଚିଗଲେ, ଛପିଗଲେ, ଗାତୁଆ ମୂଷା ଭଳିଆ ଛପିକି ରହିଲେ। ଛପିକି ରହିକି ତାଙ୍କର ରଣକୌଶଳ କଲେ। କାହିଁକିନା ତାଙ୍କର ସବୁବେଳେ ପାଣ୍ଠି ଉପରେ ଆଖି ଅଛି। ସିଏ ରାଜନୀତି ସହିତ ଓଡ଼ିଆର ଲୋକ ଯେହେତୁ ନୁହଁ, ସିଏ ଏଠି ନେତା ହେବାକୁ ଚେଷ୍ଟା କରୁନାହାନ୍ତି କି ସରପଞ୍ଚ ହେବେ କି ୱାର୍ଡ଼ ମେମ୍ବର ହେବେ କି MLA ହେବେ କି MP ହେବେ। ସିଏ ପାଣ୍ଠି ଯେଉଁ ବିଜୁ ଜନତା ଦଳରେ ବିପୁଳ ପରିମାଣରେ ଅଛି, ତାକୁ କେମିତି କାଇଦା କରିକି ହଡ଼ପ କରିବେ, ସେ ବିଧି ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁ ଗୋଟେ ଲୋକଟେ ଆଏସ୍ ଥିଲେ, ତାଙ୍କ ମିସେସ୍ ଆଏସ୍ ଥିଲେ, ସିଏ କ'ଣ ପାଇଁ ଏଠି ଆସିକି ଡକ ଡକ ହେଉଛନ୍ତି ନବୀନ ନିବାସ ଚାରିପଟେ? ଏବଂ ନବୀନ ନିବାସ ଭିତରେ ବି 10-12 ଜଣ ଷ୍ଟାଫ୍ ଅଛନ୍ତି। ଇଏ କାହିଁ ଏଠି ଗୋଟେ ଚାକିରିଆ ଲୋକ, ଏଇଟା ଗୋଟେ ଭଲ ପଦବୀରେ ଥିବା ଲୋକ, ଯଦି ରାଜନୀତି କଲ, ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ମିଶିଲ, ତମେ ଅଲଗା ଧନ୍ଦା କରିକି ଚଳିବାର କିଛି ଅସୁବିଧା ନାହିଁ। ଅଲଗା ରାଜ୍ୟର ଲୋକ, ଏଠି ଡେପୁଟେସନ୍ ଯାଇଥିଲ ତମ ଯେଉଁ ଇଏରେ। ତେଣୁ ଏଇ ଘଟଣାଟି ବାରମ୍ବାର ଯେତେବେଳେ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ, ଆମେ ଗଣମାଧ୍ୟମରେ କହିଥିଲୁ ଯେ ଆପଣ ଯେଉଁ ଗଣମାଧ୍ୟମରେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ଯେଉଁ ରାଜୁ ଢୋଲକିଆ ବିଧାୟକ ଥିଲେ, ବିଧାୟକଙ୍କ ପୁଅକୁ ସିଏ ବିଜେପି ସହିତ ଡିଲ୍ କରିଦେଲେ, ବିଜେପିକୁ ପଠାଇଦେଲେ। ଏବଂ ଯେହେତୁ ପାଣ୍ଡିଆନ ନାଁରେ ବାରମ୍ବାର ଆଲୋଚନା ହେଲା, ତାଙ୍କ ପପୁଲାରିଟି ନାହିଁ, ତାଙ୍କର ଇଏ ନାହିଁ, 147 ସିଟ୍ରୁ 51 ସିଟ୍ ବିଧାୟକ ବିଜୁ ଜନତା ଜିତିଲେ। ଏ ଘଟଣାଟି ନେଲା ପରେ ଏଇ ଯେଉଁ ବାଇ ଇଲେକ୍ସନ୍, ତାକୁ ଗୋଟେ ସୁଯୋଗ ମିଳିଲା ଯେ ମୋ ନାଁରେ ଯେଉଁ ନିନ୍ଦା, ଅପବାଦ ବା ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଉଛି, ମୁଁ ତାକୁ ପ୍ରତିଫଳିତ କରିବା ପାଇଁ ଲୋକଙ୍କ ପାଖରେ ଆଉ ଗୋଟେ କଥା ଘଟଣାଟି ବୁଝାଇବା ପାଇଁ ଯେ ନବୀନ ପଟ୍ଟନାୟକ ଯାଆନ୍ତୁ ସେଠି ପ୍ରଚାର କରିବା ପାଇଁ। ନବୀନ ପଟ୍ଟନାୟକ ଯେତେବେଳେ ନିଆଗଲା କେଉଁଠିକି, ନୂଆପଡ଼ା ଇଲେକ୍ସନକୁ, ସାଧାରଣ ନିର୍ବାଚନ ଯେଉଁ ଉପନିର୍ବାଚନକୁ, ନବୀନ ପଟ୍ଟନାୟକର ବାର୍ଦ୍ଧକ୍ୟାବସ୍ଥା ଏବଂ ଅସୁସ୍ଥତା ସତ୍ତ୍ୱେ ଏୟାରପୋର୍ଟରେ ଯେଉଁ ଭିଡ଼ିଓ ଆସିଲା, ସମସ୍ତେ ତାଙ୍କ ପ୍ରତି ସମ୍ବେଦନଶୀଳ ହେଲେ, ସମ୍ମାନ ଜଣାଇଲେ। ଏ ଭଳିଆ ବିଧି ବ୍ୟବସ୍ଥା ଭିତରେ ଆଉ ନବୀନ ପଟ୍ଟନାୟକ ପ୍ରଚାରକୁ ନେବା ଦରକାର ନାହିଁ ବୋଲି ସମସ୍ତେ ଗଣମାଧ୍ୟମରେ ତାଙ୍କର କମେଣ୍ଟ ମାଧ୍ୟମରେ ଜଣାଇଲେ। ଏବଂ ସାଧାରଣ ଭାବରେ ବହୁତ ଜାଗାରେ ଛକ ଜାଗା ବିଜୁ ଜନତା ଦଳ କର୍ମୀମାନେ କହିଲେ ନବୀନ ପଟ୍ଟନାୟକ ରେଷ୍ଟ ନିଅନ୍ତୁ ଏବଂ ନବୀନ ପଟ୍ଟନାୟକ ସ୍ଥିର ରହନ୍ତୁ। କାହିଁକିନା ନିର୍ବାଚନ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ହାଇଟ୍ ଥିଲା ସାରା ଦେଶର ରାଜନୀତିରେ, କଂଗ୍ରେସ ରାଜନୀତି ରାହୁଲ ଗାନ୍ଧୀ ସେଠି ଗଲେ କି? ଏବଂ ସାଧାରଣ ନିର୍ବାଚନ ଯେଉଁ କେନ୍ଦ୍ର ମନ୍ତ୍ରୀମାନେ କିମ୍ବା ମାନ୍ୟ ପ୍ରଧାନମନ୍ତ୍ରୀ ଆସୁଥିଲେ, ବିଜେପିର କି କେନ୍ଦ୍ର ନେତାମାନେ ସେଠି ଗଲେ କି? ଇଏ କ'ଣ ପାଇଁ ଯାଉଥିଲେ? ୟାକୁ ପାଣ୍ଡିଆନ ପଠେଇଥିଲେ। ପାଣ୍ଡିଆନ ରଣକୌଶଳ କରି ପଠେଇବାର କାରଣ ଯେ ମୋ ବାବଦରେ ଯେଉଁ 2024 ଇଲେକ୍ସନ୍ ପରେ ଯେଉଁ ନାନା ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଆସିଲା, ଆପଣ ଏବେ ଯାଆନ୍ତୁ, ଦେଖିବା ଜିତେଇକି ଆଉଛନ୍ତି ନା ନାହିଁ। ତେଣୁ ନବୀନ ପଟ୍ଟନାୟକ ଗଲେ ଏ କଥାଟାକୁ ପାଣ୍ଡିଆନ ଯେହେତୁ ଦୀର୍ଘ ବର୍ଷ ରାଜନୀତି, ଦୀର୍ଘ ବର୍ଷ ପାଣ୍ଠିକି ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛନ୍ତି, ସିଏ ଲୋକମାନଙ୍କୁ ଜଣାଇବେ ଯେ ମୋ ବିଷୟରେ ଯେଉଁ କହୁଛନ୍ତି ମୋର ପପୁଲାରିଟି ନାହିଁ, ନବୀନ ପଟ୍ଟନାୟକର କ'ଣ ପପୁଲାରିଟି ଅଛି କି? ଦେଖନ୍ତୁ, ନବୀନ ପଟ୍ଟନାୟକ ବି ଗଲେ ଦୁଇ ଦୁଇ ଥର, ଆମେ ଥାର୍ଡ଼କୁ ପଳେଇଲୁ, 38,000 ଭୋଟ ପାଇଲୁ। ଏଇ ଘଟଣାଟି ଓଡ଼ିଶା ଲୋକଙ୍କ ପାଖକୁ ବୁଝେଇବା ପାଇଁ ଏବଂ ତାଙ୍କର ଯେହେତୁ କିଛି ବୋଲକରା ଦରମା ଦେଇକି ରଖିଛନ୍ତି, କିଛି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, କିଛି ହାରୁ ନେତାମାନଙ୍କୁ ରଖିଛନ୍ତି ଆଗରେ କର୍ମକର୍ତ୍ତାକୁ ରଖିକି, ତାଙ୍କ ମାଧ୍ୟମରେ ବୁଝେଇବେ। କାହିଁକିନା ଦେଖିବେ ପାଣ୍ଡୁକୁ ଗାଣ୍ଡୁ କହିଲେ କେତେଜଣ ଲୋକ ଏକ୍ସାଇଟେଡ଼ ହେଇକି ଟିଭି ମାଧ୍ୟମରେ ଗଣମାଧ୍ୟମକୁ ଆସୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କଲେ ଆସନ୍ତିନି, ସେ ଚୁପଚାପ ରହନ୍ତି। ସୁଜାତା କାର୍ତ୍ତିକେୟନକୁ କହିଲେ କି ବି କିଛି ଲୋକ ଅଛନ୍ତି ଶଙ୍ଖ ଭବନ ନେଇ ପ୍ରେସ୍ କନଫରେନ୍ସ କରୁଛନ୍ତି। ସୁଜାତା କାର୍ତ୍ତିକେୟନ ଆମ ଦଳର ଲୋକ ନୁହଁ, ତା ବିଷୟରେ ଆଲୋଚନା ହୁଏ ବି। ତେଣୁ ଏଇ ବିଷୟରେ ପାଣ୍ଡିଆନ ତାଙ୍କର କୁଚର୍କି ଗୋଷ୍ଠୀଙ୍କୁ ଧରି, ସେ ବବି ହେଉ, ଦେବୀ ମିଶ୍ର ହେଉ, ବବି ଦାସ ହେଉ, ଦେବୀ ମିଶ୍ର, ପ୍ରତାପ ଜେନାକୁ ଧରି ରାୟପୁର ରଣକୌଶଳ କରି ନବୀନ ପଟ୍ଟନାୟକ ପଠାଇଦେଲେ। କାହିଁକିନା ଆପଣ ଦେଖିବେ ଯେତେ ଥର କୁହାହେଉଛି ନବୀନ ପଟ୍ଟନାୟକ ସହିତ ଆଉ ଇଏ ନାହିଁ, କ'ଣ ତା ନା ପାଣ୍ଡିଆନ ନାହିଁ, ଦେଖିବେ ସମ୍ ହସ୍ପିଟାଲ ବାହାରିଲେ, ନବୀନ ପଟ୍ଟନାୟକ ସହିତ ନାହାନ୍ତି। ଯେତେବେଳେ ବମ୍ବେରୁ ଫେରେ, ବମ୍ବେରୁ ପୁଣି ଭିଡ଼ିଓ ଆସୁଛି, ନାଇଁ ପୁଣି ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଲୋକ କହୁଛନ୍ତି ନାଇଁ ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ନାହିଁ, ପୁଣି ଦିଲ୍ଲୀ ଯେଉଁଦିନ ଫେରୁଛନ୍ତି ପଛ ଦ୍ୱାର ପଟେ ଗଲା ଦୌଡ଼ି ଦୌଡ଼ି ଯାଇ ଗାଡ଼ିରେ ବସିକି ପଳାଉଛି କିଏ ପାଣ୍ଡିଆନ। ତେଣୁ ପାଣ୍ଡିଆନ ପରୋକ୍ଷ ଭାବରେ ରାଜନୀତି କରିବାର ଏବଂ ତାଙ୍କର ଲୋଭବାସୀ। କାହିଁକିନା ଯେଉଁ 2019ରୁ 24 ଭିତରେ ଯେଉଁ ନିର୍ବାଚନ, ଯେଉଁ ଶାସନ ଦଳ ଥିଲା, ଇଏ ଯେଉଁ ଅଖଣ୍ଡ ପ୍ରଭାବ ପାଇଛନ୍ତି, ଯେଉଁ କ୍ଷମତା ପାଇଥିଲେ, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତାଙ୍କ ଲୋଭ ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଏ ଚାକିରି ମାନ ମର୍ଯ୍ୟାଦା ଯାଉ ପଛରେ ସେ ପୁଣି ଯୋଜନା କରୁଛନ୍ତି କେମିତି ବିଜୁ ଜନତା ଦଳ ପାଣ୍ଠିକି ହଡ଼ପ କରିବା ପାଇଁ। ଏବେ ସରକାରୀ ସ୍ତରରେ ନିର୍ବାଚନ କମିଶନକୁ ଦିଆହେଇଛି 650 କୋଟି ନା 750 କୋଟି ଏବେ ବି ଅଛି କାଗଜପତ୍ରରେ। ତାପରେ କ'ଣ ଥିବ ନଥିବ ଆମେ ତ ଜାଣିନେ, କିନ୍ତୁ କଥା ହେଉଛି ଜଣେ ଏଡ଼େ ବଡ଼ ପଦବୀରେ ଥାଇ ଏବଂ ତାଙ୍କ ମିସେସ୍ ଥାଇ ସେ କାହିଁକି ଏଠି ଓଡ଼ିଶାରେ ପଡ଼ି ରହିଛନ୍ତି, ପେଟେଇକି ରହିଛନ୍ତି, ତାର ଉତ୍ତର ଏଇନୁ ଓଡ଼ିଶାର ବିଜୁ ଜନତା ଦଳ ସାଧାରଣ କର୍ମୀ କରୁଛନ୍ତି ଯେ ଆମ ନେତାକୁ ନେଇ କାହିଁକି ଅପମାନ କରାଗଲା, ସମ୍ମାନକୁ ହାନି କରାଗଲା। ସେ ବିଷୟରେ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଅଗଣିତ କର୍ମୀ ଯେଉଁମାନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଉଛନ୍ତି, ସେ ବିଷୟରେ ପ୍ରଚାର କରୁଛନ୍ତି, ଯେ ସେ ବିଷୟରେ ଆଲୋଚନା କରୁଛନ୍ତି।
ପ୍ରକୃତରେ ହାରିଲା କ'ଣ ପାଇଁ, ଯଦି ଗୋଟିଏ ଲାଇନରେ କହିବେ, କାହିଁକି ନୂଆପଡ଼ା ବିଜେପି ହାରିଲା?
ଶୁଣନ୍ତୁ, ବିଜୁ ଜନତା ଦଳ ହାରିବା ପାଇଁ ମୁଁ ଗଣମାଧ୍ୟମରେ ଆଗରୁ କହିଥିଲି, ବିଜୁ ଜନତା ଦଳକୁ ହରାଇବା ପାଇଁ ଇଏ ଗୋଟେ ଦିଲ୍ଲୀ ଲେବୁଲରେ ପାଣ୍ଡିଆନ ତାଙ୍କ ଦୁର୍ନୀତିକି ଘୋଡ଼େଇବା ପାଇଁ ସିଏ ଡିଲ୍ କରିଥିଲେ। କାହିଁକିନା ରାଜୁ ଢୋଲକିଆ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ, ଯେଉଁ ବିଧାୟକ ଥିଲେ, ସାରା ଓଡ଼ିଶାରେ 24ରେ ବିଜେପିର ଲହର ପରେ ସେଠି ବିଜୁ ଜନତା ଦଳ ଜିତିଥିଲା ଏବଂ ବିଧାୟକ ହେଇଥିଲେ। ରାଜୁ ଢୋଲକିଆଙ୍କ ଅକାଳ ବିୟୋଗ ପରେ ତାଙ୍କ ପୁଅ ପ୍ରାର୍ଥୀ ଯଦି ହେଇଥାନ୍ତା, ମୁଁ ଭାବୁଛି ଜିତିବାର ନହେଲେ କାଣ୍ଟେକା ଟକ୍କର ହେଇଥାନ୍ତା। ଆଉ ଗୋଟେ ଉପନିର୍ବାଚନରେ ଗୋଟେ ରହେ ସ୍ଥାନୀୟ ମୁଦ୍ଦା, ସ୍ଥାନୀୟ ପ୍ରାର୍ଥୀ। ଯେତେବେଳେ ଘାସିରାମ ମାଝୀ ସ୍ଥାନୀୟ ପ୍ରାର୍ଥୀ କଲେ କଂଗ୍ରେସ ଦଳ, ବିଜେପି ଯେତେବେଳେ ଜୟ ଢୋଲକିଆଙ୍କୁ ସ୍ଥାନୀୟ ପ୍ରାର୍ଥୀ କଲେ, ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀ ରାଜୁ ଢୋଲକିଆଙ୍କ ପୁଅକୁ କଲା, ଇଏ କାହିଁକି 150 କିଲୋମିଟର ଦୂର ଆଣିକି ସ୍ନେହାଙ୍ଗିନୀ ଛୁରିଆ କଲେ? ସେଠି ଅବନୀ ଯୋଶୀ ଯିଏ ଜିଲ୍ଲା ପରିଷଦ, ସେ ତୃଣମୂଳ ବିଜୁ ଜନତା ଦଳ ଲୋକଙ୍କ ସହିତ ଥିଲେ ଏବଂ ଆଉ ଜଣେ ହେଉଛନ୍ତି କୋମନା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମନୋଜ ମିଶ୍ର ବି ଥିଲେ। ଏ ଘଟଣାରେ ନିଶ୍ଚିତ ମୁଁ ଯଦି ସ୍ଥାନୀୟ ପ୍ରାର୍ଥୀ ଦେଇଥିଲେ ଏ କାଣ୍ଟିକି ଟକ୍କର ହେଇଥାନ୍ତା କି 19-20ରେ ଯାହା ଜିତେ ଆଉ ହାର ହେଇଥାନ୍ତା। ତେଣୁ ଏ ଘଟଣାଟି ନିଶ୍ଚିତ ଭାବରେ ଯେହେତୁ ପାଣ୍ଡିଆନ ତାଙ୍କର ଡିଲ୍ କରିଥିଲେ ଯେ ବିଜୁ ଜନତା ଦଳ ଏଠି ହାରୁ ଏବଂ ନବୀନ ପଟ୍ଟନାୟକ ପପୁଲାରିଟି ଆହୁରି ନିମ୍ନଗାମୀ ହେଉ, ସେକୁ ହିଁ ପ୍ରତିଫଳିତ କରିବା, ପ୍ରତିପାଦିତ କରିବା ପାଇଁ ଏ ବିଧି ବ୍ୟବସ୍ଥା ଚାଲିଥିଲା।
ଅବନୀ ଯୋଶୀ କିମ୍ବା ସେ ମନୋଜ ମିଶ୍ରଙ୍କୁ କରିଥିଲେ ହୁଏତ ଦଳ ଗୋଟେ ଜିତିବା ପୋଜିସନ।
ଜିତିବା ପୋଜିସନ୍ ପର୍ଯ୍ୟନ୍ତ ଯାଇପାରିଥାନ୍ତେ, ଯାହା ଆମେ ନୂଆପଡ଼ା ଲୋକଙ୍କଠୁ ଶୁଣୁଛୁ, ନୂଆପଡ଼ାର ବିଜୁ ଜନତା ଦଳ କର୍ମୀ, ବିଜୁ ପ୍ରେମୀମାନଙ୍କଠୁ ଯାହା ଶୁଣିବା କଥା, ସେ ବିଷୟରେ ଆମେ ଆପଣଙ୍କୁ ବକ୍ତବ୍ୟ ଦେଲୁ।